ନମସ୍କାର। ମହାନ ଆମ ମାତୃଭାଷା। ଆଜି ଆରମ୍ଭ କରିବା ମନବୋଧ ଚଉତିଶାର ଘ ଆଦ୍ୟ ବର୍ଣ୍ଣଯୁକ୍ତ ପଦର ବ୍ୟାଖ୍ୟା। ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତରେ। ଘର ଘରଣୀ ଦେହ କିଳାଉଥିବେ, ଘେନି ବନ୍ଧୁ କୁଟୁମ୍ବ ଶୁଦ୍ଧ ହୋଇବେ ରେ। ଘର ଘରଣୀ ଦେହ କିଳାଉଥିବେ। ମଣିଷ ପାଇଁ ଖାଦ୍ୟ ଏବଂ ବସ୍ତ୍ର ଯେତିକି ଆବଶ୍ୟକ, ରହିବା ପାଇଁ ବାସଗୃହ ମଧ୍ୟ ସେତିକି ଆବଶ୍ୟକ। ଯେବେଠୁ ମଣିଷ ଘର କରି ରହିବା ଶିଖିଲା, ସେହିଦିନୁ ଘର ତା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ମଣିଷ ସବୁବେଳେ ଘରେ ସୁଖରେ ରହିବାକୁ ଚାହେଁ। ପରିବାରର ସମସ୍ତ ସଦସ୍ୟଙ୍କ ସହିତ ଭାବର ବନ୍ଧନରେ ବାନ୍ଧି ହୁଏ। ସମସ୍ତଙ୍କର ଆବଶ୍ୟକତା ପୂରଣ ପାଇଁ ନାନା ପଦାର୍ଥ ଆଣି ଘରେ ରଖିଥାଏ। ବିଳାସ ବ୍ୟସନରେ ରହିବା ପାଇଁ, ଖାଇବା ପାଇଁ ତଥା ଅନ୍ୟାନ୍ୟ ଆବଶ୍ୟକତା ପୂରଣ ପାଇଁ ବିଭିନ୍ନ ପ୍ରକାର ପଦାର୍ଥ ଆଣି ମଣିଷ ଘରେ ରଖିଥାଏ। କିନ୍ତୁ ଯେତେବେଳେ ମୃତ୍ୟୁ ଆସେ, ସବୁ ପଦାର୍ଥ ସେମିତି ଘରେ ରହିଯାଏ, ସବୁ ଭାବର ବନ୍ଧନ ଛିନ୍ନ ହୋଇଯାଏ ଏବଂ ମଣିଷ ଯେମିତି ଏକା ଆସିଥାଏ, ସେମିତି ଏକା ହିଁ ଫେରିଯାଏ। ଆସିଲା ବେଳେ ବି ଶୂନ୍ୟ ହସ୍ତରେ ଆସିଥାଏ, ଗଲାବେଳେ ବି ଶୂନ୍ୟ ହସ୍ତରେ ଚାଲିଯାଏ। ଯେଉଁ ମଣିଷକୁ ତା ଘର ଲୋକ ଆପଣାର ବୋଲି ଭଲ ପାଉଥାନ୍ତି, ତା ପାଖରେ ପାଖରେ ରହୁଥାନ୍ତି, ମରିଗଲା ପରେ ତାକୁ ହିଁ ସମସ୍ତେ ଭୂତ ବୋଲି କହନ୍ତି, ତାଠାରୁ ଦୂରେଇ ଦୂରେଇ ରୁହନ୍ତି, ତାକୁ ଭୟ କରନ୍ତି। କେବଳ ସେତିକି ନୁହେଁ, ତାର ଧର୍ମପତ୍ନୀ ବା ତାର ଘରଣୀ ମଧ୍ୟ ଭୂତଠାରୁ ନିଜକୁ ବଞ୍ଚେଇବା ପାଇଁ ଗୁଣିଆ ଡାକେ ଏବଂ ଦେହ କିଳେଇ ହୁଏ। ପୁଣି ବନ୍ଧୁବର୍ଗ ଡକାଇ ଶୁଦ୍ଧିକ୍ରିୟା କରାଯାଏ। ଶୁଦ୍ଧିକ୍ରିୟା ସରିଲେ ସବୁ ଶେଷ। ଏହା ହିଁ ସତ୍ୟ, ଏହା ହିଁ ନିୟମ, ଏହା ହିଁ ସଂସାରର ରୀତିନୀତି। ତେଣୁ ଟୀକା ଗୋବିନ୍ଦ ଚନ୍ଦ୍ରରେ କୁହାଯାଇଛି, କି କରିବେ ତୋର ମାୟା ସ୍ତ୍ରୀ ମାନେ, ଭାବରେ ହୋଇବୁ ଭୋଳ। ଆଜି ମଲେ କାଲି ହେବ ଦୁଇ ଦିନ, ଏ ଅଟେ ମିଥ୍ୟା ସଂସାର। ପକାଇ ଆସିବେ ମଶାଣି ଭୂଇଁରେ, ଦୁଆରେ ଦେବେ ଗୋବର। ମଲା ଗଲା ବୋଲି ଦିଘଡ଼ି କାନ୍ଦିବେ, ଜଣେ ନ ଯିବେ ସଙ୍ଗର। ଆଦ୍ୟ ଘ ବର୍ଣ୍ଣଯୁକ୍ତ ପଦର ବ୍ୟାଖ୍ୟା ଏତିକିରେ ସମାପ୍ତ ହେଲା। ପୁଣି କବି ଭକ୍ତଚରଣ ଦାସ କହିଲେ, ଉଦ୍ଧାର ହେବୁ ଯେବେ ଭବ ସାଗରୁ, ଉପାୟ କରି ଭଜ ଏବେ ଶ୍ରୀ ଗୁରୁରେ। ଉଣା ହେଉଛି ଦିନ ଦିନ ଆୟୁଷ, ଆଉ ଏଣିକି ଅଛି କେତେ ବୟସରେ। ଉଣା ହେଉଛି ଦିନ ଦିନ ଆୟୁଷ। ମଣିଷ ଜୀବନ ହେଉଛି ଜଞ୍ଜାଳମୟ। ନୀତିଦିନର କର୍ମ କର୍ତ୍ତବ୍ୟ ତଥା ଭାବର ବନ୍ଧନରେ ମଣିଷ ବାନ୍ଧି ହୋଇଯାଏ। ସଂସାର ରୂପୀ ସାଗରରେ ମଣିଷ ଭାସି ଚାଲେ। କଥାରେ ଅଛି, ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣିଲେ ତେଣିକି ଯାଇ। ସତ କଥା, ଦୈବର ଇସାରାରେ ହିଁ ମଣିଷ କର୍ମ କରିଚାଲେ। ଏହି ସଂସାର ହେଉଛି ଏକ ଗଭୀର ସାଗର। ଏହି ସାଗରରେ ମଣିଷ ନିଃସହାୟ ହେଇ ଭାସି ଚାଲେ। ଭାସୁ ଭାସୁ ପୁଣି ତା ଜୀବନରେ ଆସେ ସଙ୍କଟମୟ କ୍ଷଣ। ବେଳେବେଳେ ସେ ଭୟାନକ ପରିଣତିର ସମ୍ମୁଖୀନ ହୁଏ। ସେତେବେଳେ ଖୋଜେ ମୁକ୍ତିର ପଥ। ଏହି ଭବସାଗରରୁ ମୁକ୍ତି ହେବା ପାଇଁ ଉପାୟ ଖୋଜେ ମଣିଷ। ତେବେ ସଂସାରର ଏହି ଭବସାଗରରୁ ମୁକ୍ତ ହେବା ପାଇଁ ସର୍ବଶ୍ରେଷ୍ଠ ଉପାୟ ହେଉଛି ଗୁରୁ ବନ୍ଦନା। ଗୁରୁଙ୍କ ନାମ ବନ୍ଦନା କରିବା ଦ୍ୱାରା ହିଁ ମଣିଷ ଏହି ଭବବନ୍ଧନରୁ ମୁକ୍ତ ହୋଇପାରିବ। ଏଣୁ ଯଥାର୍ଥରେ ଗୁରୁ ବନ୍ଦନାରେ କୁହାଯାଇଛି, ଭବସାଗର ତାରଣ କାରଣ ହେ, ରବିନନ୍ଦନ ବନ୍ଧନ ଖଣ୍ଡନ ହେ, ଶରଣାଗତ କିଙ୍କର ଭୀତ ମନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ମଣିଷକୁ ଗୁରୁ ବନ୍ଦନା, ଗୁରୁଙ୍କ ନାମ ବନ୍ଦନା ହିଁ ଭବସାଗରରୁ ମୁକ୍ତ କରିପାରିବ। ମଣିଷର ଆୟୁଷ ବି ତ ଅଳ୍ପ ଥାଏ, ଦିନୁ ଦିନ ତାର ଆୟୁଷ କମି କମି ଯାଉଥାଏ। ଯେତେବେଳେ ଶିଶୁଟିଏ ଜନ୍ମ ହୁଏ, ଲୋକେ ବହୁତ ଖୁସି ହୁଅନ୍ତି। ଛୋଟରୁ ବଡ଼ ହୋଇ ହୋଇଯାଏ, ଆହୁରି ଖୁସି ହୁଅନ୍ତି। କିନ୍ତୁ ପ୍ରକୃତରେ ସେ ଯେତେ ବଡ଼ ହୋଇ ହୋଇଯାଏ, ତାର ଆୟୁଷ ସେତେ କମି କମିଯାଏ। ଗୋଟିଏ ଦିନ ବିତିଗଲା ମାନେ ଆୟୁଷରୁ ଗୋଟିଏ ଦିନ କମିଗଲା, ଏହା ହିଁ ସତ୍ୟ। ଏଣୁ ବୟସ ତ ଅଛି, ବୟସ ତ ଆସୁଛି ବୋଲି ମଣିଷ ଖୁସି ହେବା ଉଚିତ ନୁହେଁ। ବୟସ ଆସୁନି, ବୟସ ସରି ସରି ଯାଉଛି। ଭଙ୍ଗା ମାଠିଆରୁ ଯେମିତି ଜଳ ନିର୍ଗତ ହୋଇ ହୋଇ ଶେଷରେ ସରିଯାଏ, ଠିକ୍ ସେହିପରି ମଣିଷର ଆୟୁଷ ମଧ୍ୟ ସରି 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 ଯାଏ ଏବଂ ଶେଷରେ ମୃତ୍ୟୁ ଆସେ। ଏହିପରି ଉପମା ଦେଇଛନ୍ତି କବିବର ରାଧାନାଥ। ଭଗ୍ନ ଘଟୁଆ ସଲିଳ ଯେ ସନ, ବହି ଯାଉଅଛି ଆୟୁ ପ୍ରତିକ୍ଷଣ। ବଡ଼ କ୍ରୂର କାଳ ବଡ଼ ବିଶ୍ୱାସୀ, ହାବୁଡ଼ି ଯିବ ସେ ଆଚମ୍ବିତେ ଆସି। ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, ହସି ସେ ତା ପଛେ ଆସି ଲୁଚି ବସେ, ହସି ସେ ତା ପଛେ ଆସି ଲୁଚି ବସେ। ଆଜିର ବ୍ୟାଖ୍ୟା ଏତିକିରେ ଶେଷ କରିବା। ପୁଣି ଆଗାମୀ ପର୍ଯ୍ୟାୟରେ ଏହି ବ୍ୟାଖ୍ୟା ଆଗେଇ ନେବି। ଧନ୍ୟବାଦ।